ବ୍ରାଣ୍ଡ ସେଲ୍ସ, କାରଣ ବ୍ରାଣ୍ଡ ସହ ଯୋଡ଼ି ହୋଇଥାଏ ଆମର ବିଶ୍ୱାସ। ବ୍ରାଣ୍ଡ ତିଆରି କରିଥାଏ ଏକ ପ୍ରକାର ମାର୍କେଟ ଅପିଲ ଏବଂ ପ୍ରିମିୟମନେସ୍। ସେ ସେଲଫୋନ୍ ହେଉ, ଟିଭି ହେଉ, ଫ୍ରିଜ୍ ହେଉ, ଚାରିଚକିଆ ଯାନ କିମ୍ବା ବାଇକ୍ ବା ପୋଷାକ ପରିଧାନ, ଆଜିର ଦିନରେ ଆମେ କୌଣସି ନା କୌଣସି ବ୍ରାଣ୍ଡ ସହିତ ଆସୋସିଏଟ୍। ମଡର୍ଣ୍ଣ ଲାଇଫଷ୍ଟାଇଲରେ ଯେତେବେଳେ ଆମେ ଡ୍ରେସିଂ ସେନ୍ସ କଥା କହୁ, ସେତେବେଳେ ପ୍ରଥମେ ଆସେ ବ୍ରାଣ୍ଡ। ବ୍ରାଣ୍ଡ ଯେମିତି ବନିଛି ପର୍ସନାଲିଟି, ଆଇଡେଣ୍ଟିଟି, ଭିଜନ ଏବଂ ଇଣ୍ଟେଲିଜେନ୍ସର ସିମ୍ବଲ। ସେଥିପାଇଁ ବଢ଼ିଛି ବ୍ରାଣ୍ଡେଡ୍ ଗାର୍ମେଣ୍ଟସର ମାର୍କେଟ। ଏଥର ମେକ୍ ଇନ୍ ଓଡ଼ିଶା ସ୍ପେଶାଲରେ ଦେଖିବା ରାଜ୍ୟରେ ବ୍ରାଣ୍ଡେଡ୍ ଗାର୍ମେଣ୍ଟସର ମାର୍କେଟ ଏବଂ ଏହାର trend.
Specially talking about me, I would say କି ମୁଁ ଟ୍ରାଭେଲିଂ वगैरह ଯେବେ ବି ଯାଏ ତ it's very important କି ଆମେ ସେଇ ଜିନିଷ ହିଁ ପିନ୍ଧୁ ଯୋଉଟା କି ଆମେ ରଫ୍ ଆଣ୍ଡ ଟଫ୍ ୟୁଜ୍ କରିକି ମାନେ ଲମ୍ବା ଦେର ତକ ଇଏ ହଉ, ଟିକାଉ ରହୁ। ସେଥିପାଇଁ I always prefer branded. ତ କିଛି ହବନି, ସେ ମାନେ ଫ୍ୟାବ୍ରିକ ବି କିଛି ହବନି ଆଣ୍ଡ सालों तक we can use it.
First ଜିନିଷ ହେଲା ଯେ ସେଇଟା କମ୍ଫର୍ଟେବଲ। ସେକେଣ୍ଡ ଜିନିଷ ଏଇଟା ହେଲା ଯେ ଆପଣ ବ୍ରାଣ୍ଡେଡ ଜିନିଷ ନେଲେ 2-3 ବର୍ଷ ପାଇଁ ପିନ୍ଧି ପାରିବେ। ହଲକା ଜିନିଷ କିଣିଲେ କଣ ପିନ୍ଧି ପାରିବେନି। ସେଇଟା କଣ ହୁଏ, 2-4 ମାସରେ କଲର ଛାଡ଼ିଯିବ ଆଉ ଖରାପ ହେଇଯିବ, କମ୍ଫର୍ଟେବଲ ବି ନୁହେଁ। କିନ୍ତୁ ବ୍ରାଣ୍ଡେଡ ଜିନିଷ ନେଲେ ସେସବୁ ନାହିଁ। ପର୍ସନାଲିଟି କଥା ଆସିଲା ବେଳକୁ ଆପଣ ବ୍ରାଣ୍ଡେଡ ପିନ୍ଧିବେ, ଗୋଟେ ଅଲଗା ପର୍ସନାଲିଟି ଦେଖାଯାଏ, କିନ୍ତୁ ସେ ଲୋକାଲ କପଡ଼ାରେ ସେସବୁ କିଛି ଆସେ।
ମଡର୍ଣ୍ଣ ଲାଇଫଷ୍ଟାଇଲରେ ବ୍ରାଣ୍ଡେଡ୍ ଗାର୍ମେଣ୍ଟସ୍ ଖାଲି ପର୍ସନାଲିଟି ନୁହେଁ, ଡ୍ୟୁରେବିଲିଟି ଓ କ୍ୱାଲିଟି ପାଇଁ ଏହି ମାର୍କେଟକୁ ଦେଇଛି ବଡ଼ boost. Rapid urbanization, mobile internet penetration, online shopping ଓ ଟେଲିଭିଜନ ଫ୍ୟାସନକୁ ଦେଇଛି ଫାଷ୍ଟ ମୁଭମେଣ୍ଟ। ତେଣୁ ଆଜିର ଯୁବପିଢ଼ିଙ୍କ ମଧ୍ୟରେ ଫ୍ୟାସନ ଓ ବ୍ରାଣ୍ଡକୁ ନେଇ ବଢ଼ିଛି କ୍ରେଜ୍। ତେଣୁ ବ୍ରାଣ୍ଡେଡ୍ ଫ୍ୟାସନର ଏହି ଟ୍ରେଣ୍ଡକୁ ନେଇ ବଢ଼ିଛି ବ୍ରାଣ୍ଡେଡ୍ ଗାର୍ମେଣ୍ଟସର ବଜାର।
इंडिया में यंग पॉपुलेशन बहुत ज़्यादा है, तो आज बहुत ज़्यादा फैशन कॉन्शियस हैं। आज ऑनलाइन वो लोग देखते हैं, टीवी में देखते हैं, मीडिया देखते हैं। जो फैशन 12 साल पहले इंडिया बहुत पीछे था, जब कोई भी प्रोडक्ट इंडिया आता था, लेकिन आज के दिन में वर्ल्ड में कुछ भी लॉन्च होता है तो विद इन वन मंथ हम वो प्रोडक्ट इंडिया में भी देखते हैं। जो भी इंडिया के टॉप ब्रांड्स हैं, सबसे डील करते हैं और जो बेस्ट प्रोडक्ट हैं, जो अवेलेबल है इंडिया मार्केट में, हम वो कस्टमर तक पहुंचाने का कोशिश करते हैं।
ପୁରା ପ୍ରପରଲି କାଜୁଆଲ ବ୍ରାଣ୍ଡ। ଆପଣ ଯେତେ ୟଙ୍ଗ ମାଷ୍ଟର ଅଛନ୍ତି, ଆମର ପୁରା ପୁରା ହିଁ କାଜୁଆଲ ବ୍ରାଣ୍ଡ। ଆପଣ ଯେତେ ଫ୍ୟାସନେବଲ, ଆମର ଆଇଡେଣ୍ଟିଟି ହେଲା colour, United Colours of Benetton. କଷ୍ଟମରଙ୍କ ବହୁତ ଇଏ ଡିମାଣ୍ଡ ଆସୁଛି, ଯୋଉଟାକି ଆମ ପାଖରେ ସବୁ ତ ଆଭେଲେବୁଲ ରହୁନି, ଫିର୍ ବି ବହୁତ ଡିମାଣ୍ଡ ରହୁଛି ଆମର। ଆମ ଷ୍ଟୋରରେ ଗ୍ରୋଥ ରହୁଛି 15%। ଓଭରଅଲ୍ ଆପଣ ଦେଖିବାକୁ ଗଲେ 30 ଏବଭ୍ ମୋର ରହୁଛି।
ବ୍ରାଣ୍ଡେଡ୍ ଗାର୍ମେଣ୍ଟସର ସେଗମେଣ୍ଟରେ ଦେଶର ଟପ୍ ପ୍ଲେୟାରଙ୍କ ମଧ୍ୟରେ ରହିଛନ୍ତି ଅରବିନ୍ଦ ମିଲ୍ସ, ମଦୁରା ଗାର୍ମେଣ୍ଟସ୍, ରେମଣ୍ଡ, ITC ପରି କମ୍ପାନୀ। ଏହା ସହ ବ୍ରାଣ୍ଡେଡ୍ ଗାର୍ମେଣ୍ଟ ସେଗମେଣ୍ଟରେ ବିଦେଶୀ ପପୁଲାର ବ୍ରାଣ୍ଡ ମଧ୍ୟରେ ରହିଛନ୍ତି ଲି, ରାଙ୍ଗଲର, ପେପେ, ଲିଭାଇସ୍ ପରି ବ୍ରାଣ୍ଡ। ଇଣ୍ଡିଆନ୍ ଫ୍ୟାସନରେ ଦିନେ ବ୍ରାଣ୍ଡେଡ୍ କ୍ଲଥେସ୍ ବୋଲି ମେନ୍ସ ୱେୟାରକୁ ଧରାଯାଉଥିବା ବେଳେ ଗତ ଦଶନ୍ଧିରେ ୱିମେନ୍ସ ଆପାରେଲ କ୍ଷେତ୍ରରେ ତିଆରି ହୋଇଛି ଗ୍ଲୋବାଲ ଦେଶୀ, ବିବା, ଅରେଲିଆ, ସୋଚ୍ ପରି fashion brand. Middle income group ମଧ୍ୟରେ ବଢୁଥିବା ଡିସ୍ପୋଜେବଲ ଇନକମ୍ ଓ brand consciousness exclusive brand outlet, multi brand outlet ଓ ମଲ୍ କ୍ଷେତ୍ରରେ ଓଡ଼ିଶାରେ ଆଣିଛି ବଡ଼ ଗ୍ରୋଥ।
ରେଗୁଲାର ବ୍ରାଣ୍ଡ ଦେଖିବାକୁ ଗଲେ ଆମର ଯୋଉ ନ୍ୟାସନାଲ ବ୍ରାଣ୍ଡ ଯୋଉମାନେ ମଦୁରା ଗାର୍ମେଣ୍ଟସ, ରେମଣ୍ଡ, ଅରବିନ୍ଦ, ଏ ବ୍ରାଣ୍ଡଟା ବହୁତ ବଢିଆ ବ୍ରାଣ୍ଡ ଅଛି। କାହିଁକିନା ସେ ବ୍ରାଣ୍ଡରେ ଆପଣଙ୍କର ଯେବେ ସେଲ୍ ନଥିବ, ସେଇ ଟାଇମରେ ସେ ବ୍ରାଣ୍ଡରେ ସେଲ୍ ଆସୁଛି। ଦେଖନ୍ତୁ, ଷ୍ଟୋର ହିସାବରେ ଆମର ଯେମିତି ଗ୍ରୋଥ ମିଳିବା କଥା, ଆମର ସେମିତି ଗ୍ରୋଥ ମିଳିବ। ଆମେ ବ୍ରାଣ୍ଡକୁ ଯେତେ ଆଉ ଆଡନ୍ କରିପାରିବା, ତ ସେ ଅନୁସାରେ ଆମକୁ ଆହୁରି ଗ୍ରୋଥ ମିଳିବ।
ग्लोबल से एक बहुत अच्छा ब्रांड है, इसलिए हम लोगों ने यहाँ लाया भुवनेश्वर में। और ये नया जनरेशन के लिए, जैसे अनीता डोंगरे, उसके जो सब है डिजाइन बहुत अच्छे हैं, लोग आते हैं काफ़ी, new generation, young generation, young lady सब, उन्हें काफ़ी लोग लेते हैं इसको।
ଇଡେଲୱିସ୍ ବ୍ରୋକିଂ ରିପୋର୍ଟ ଅନୁଯାୟୀ ଦେଶର ରେଡିମେଡ୍ ଗାର୍ମେଣ୍ଟସର ରିଟେଲ ମାର୍କେଟ 2019 ସୁଦ୍ଧା ପହଞ୍ଚିବ ପ୍ରାୟ 3 ଲକ୍ଷ କୋଟି ଟଙ୍କାରେ। ଏଥିରେ ବ୍ରାଣ୍ଡେଡ୍ ରେଡିମେଡ୍ ଗାର୍ମେଣ୍ଟସର ମାର୍କେଟ ରହିବ ପ୍ରାୟ 1,45,000 କୋଟିର। ଯଦି ଓଡ଼ିଶା ମାର୍କେଟ କଥା ଦେଖିବା, ଓଡ଼ିଶାରେ ବ୍ରାଣ୍ଡେଡ୍ ରେଡିମେଡ୍ ଗାର୍ମେଣ୍ଟ ମାର୍କେଟ ପ୍ରାୟ 3,000 କୋଟିର। ଏଥିରେ ଭୁବନେଶ୍ୱର ଓ କଟକ ମାର୍କେଟ କଣ୍ଟ୍ରୋଲ କରୁଛନ୍ତି ପ୍ରାୟ 1,000 କୋଟି। ଆଗାମୀ ଦିନରେ କଟକ ଓ ଭୁବନେଶ୍ୱର ମଧ୍ୟରେ ଆସୁଛନ୍ତି ପ୍ରାୟ 10ଟି ମଲ୍ ଓ ଗ୍ରାଣ୍ଡ ବଜାର ଟେକ୍ସଟାଇଲ ହବ୍। ତେଣୁ ଆଗାମୀ 2 ବର୍ଷ ମଧ୍ୟରେ ଏହାର ଗ୍ରୋଥ ପ୍ରାୟ 100% ରହିବ ବୋଲି କୁହନ୍ତି ଟପ୍ ରିଟେଲର ଓ ମଲ୍ର ପ୍ରମୋଟରମାନେ।
ସେଣ୍ଟ୍ରାଲରେ ଯେମିତି more than 500 brand ଅଛି, ତ ସେଇଟା ଆମର ମେନ୍ ପଞ୍ଚ ଲାଇନ୍ ଯେ 500+ ବ୍ରାଣ୍ଡସ୍ ଆମ ପାଖରେ ରହୁଛି ଆଉ ଆମର ବହୁତ ବଢ଼ିଆ ରେସ୍ପନ୍ସ ଅଛି। ଠିକ୍ ଅଛି, ଆମେ କଷ୍ଟମରକୁ ବି ରେଗୁଲାର ଫିଡ଼ବ୍ୟାକ୍ ନେଉ ଯେ ତାଙ୍କର କ'ଣ ପସନ୍ଦ, କ'ଣ ମାନେ ଷ୍ଟୋରରେ ଦେଖିଲେ, ତ ସେମାନେ କହୁଛନ୍ତି "Very good collection of brands." A feedback ଆମର ରିପିଟେଡଲି ଆସେ। But so far as business is concerned, yes, we are achieving our numbers. ଆମେ ଯେତିକି ବିଜନେସ୍ ପ୍ଲାନ୍ ଏକ୍ସପେକ୍ଟ କରିଥିଲୁ, ଅଲମୋଷ୍ଟ ତାର ଡବଲ ଆସିଲାଣି ରେସ୍ପନ୍ସ।
150 से ज़्यादा टेक्सटाइल ट्रेडर ऑलरेडी यहाँ आ चुके हैं। अब हम रेंटल में नेशनल लेवल के प्लेयर्स को ला रहे हैं। इस फेज में हम जो इस पर्टिकुलर इकोसिस्टम में जो प्राइस रेंज में, जैसे मार्क्स एंड स्पेंसर ने भी हमको एक्सपेंशन ऑफ इंटरेस्ट दिया है, बट मार्क्स एंड स्पेंसर इस फेज में नहीं आएगा, शॉपर्स स्टॉप इधर नहीं आएगा, वो एक अलग रिटेल सेक्शन में आएगा। यहाँ के लिए जो सुटेबल है, मैक्स, इस टाइप के ब्रांड्स को अब हम रेंट पे दे रहे हैं। स्टॉक अभी बेचने के लिए ज़्यादा बचा नहीं है, तो रिस्पॉन्स तो बहुत अच्छा रहा है, इसकी बहुत ज़रूरत थी।
ଟେକ୍ସଟାଇଲ୍ ଓ ଆପରେଲ କ୍ଷେତ୍ରରେ ରାଜ୍ୟରେ ବଢ଼ୁଥିବା ଡିମାଣ୍ଡ ଏହି କ୍ଷେତ୍ରରେ କାମ କରୁଥିବା କମ୍ପାନୀମାନଙ୍କ ପାଇଁ ଓଡ଼ିଶାକୁ ବନାଇଛି ହଟ୍ ଡେଷ୍ଟିନେସନ। ଆଗାମୀ ଦିନରେ ରାଜ୍ୟ ସରକାର ଆୟୋଜନ କରିବାକୁ ଯାଉଛନ୍ତି Make in Odisha Conclave। Make in Odisha କନକ୍ଲେଭରେ textile ଏବଂ ଆପରେଲ କ୍ଷେତ୍ରକୁ ଦିଆଯାଇଛି ପ୍ରାୟୋରିଟି ସେକ୍ଟରର ମାନ୍ୟତା। ତେଣୁ ଏହି କ୍ଷେତ୍ରରେ ବଢ଼ୁଥିବା ଡିମାଣ୍ଡ ଏବଂ ନିଯୁକ୍ତିର ସୁଯୋଗକୁ ଦେଖି ସରକାର ଏହି କ୍ଷେତ୍ର ଉପରେ ଫୋକସ୍ କରିବା ସହ ସଠିକ୍ ନୀତି ନିର୍ଦ୍ଧାରଣ କରିବାର ସମୟ ଆସିଛି। ମେକ୍ ଇନ୍ ଓଡ଼ିଶାର ଏହି ଏପିସୋଡ ଶେଷ କରିବା ପୂର୍ବରୁ ଦେଖିନେବା power of thought. Space X ଓ ଟେସ୍ଲା ମୋଟରର ସିଇଓ ଇଲନ୍ ମସ୍କଙ୍କ ମତରେ, "If things are not failing, you are not innovating enough." ଯଦି ଆପଣ ପ୍ରୟାସରେ ବିଫଳ ହେଉନାହାନ୍ତି, ତାହେଲେ ଆପଣ ଜଣେ ଭଲ ଉଦ୍ଭାବକ ନୁହନ୍ତି।